ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରିଛି ଓଉ ଖଟା। ଆପଣମାନେ ଏହାକୁ କାର୍ତ୍ତିକ ମାସରେ କରିକି ଖାଇପାରିବେ। ଏହା ପୁରାପୁରି ବିନା ପିଆଜ ରସୁଣରେ ହେଇଛି। ଆପଣମାନେ ଏହାକୁ ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଓଉ ଖଟା କରିବା ପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ। ଆମେ କାଟିକି ରଖିଛୁ ଓଉ, 15-20 ମିନିଟ୍ ସୋଲାକୁ ବତୁରେଇଛୁ ପାଣିରେ, କନ୍ଦମୂଳ ବାଟିକି ରଖିଛୁ, ସୋରିଷ, ରିଫାଇନ୍ ତେଲ, ଫୁଟଣ ଆଉ କିଛି ଶୁଖିଲା ଲଙ୍କା, ଚିନି, ଗୁଡ଼। ଆମେ ଦୁଇ ପ୍ରକାର ନେଇଛୁ, ନେଲେ ଏଇଟା ଖଟାଟା ଭଲ ଟେଷ୍ଟ ହେବ। ଲୁଣ ନେଇଛୁ ଆମେ ସ୍ୱାଦ ଅନୁସାରେ, ନଡ଼ିଆ କୋରା, ଅଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ଟମାଟର, ଅଦା ପେଷ୍ଟ, ଭୁସୁରଙ୍ଗ ପତ୍ର ଆଉ କାଟିକି ରଖିଛୁ ଧନିଆ ପତ୍ର। ପାଣି ନେଇଛୁ ଆମେ। ଓଉକୁ ପ୍ରେସରରେ ବସେଇ 2ଟା ହୁଇସିଲ୍ ଦେଇଦେବା। ଟିକେ ହଳଦୀ ପକେଇ ଆମେ 2ଟା ହୁଇସିଲ୍ ଦେଇଦେବା। ପ୍ରଥମେ ଆମେ କଡ଼େଇ ବସେଇ ତେଲ ପକେଇଦେବା। ଓଉକୁ ପକେଇକି ଭାଜିଦେବା। ତାକୁ ଖରିକାରେ ଓଉକୁ ଟିକେ ଟିକେ ଏମିତି ଆମେ ଦବେଇଦେବା। ଓଉ ଆମର ଭଲରେ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏଥର ସେଇ କଡ଼େଇରେ ଆଉ ଟିକେ ତେଲ ପକେଇ ଆମେ କନ୍ଦମୂଳକୁ ଭାଜିଦେବା। ଭିଜେଇକି ରଖିଥିବା ସୋଲାକୁ ବି ସେଥିରେ ପକେଇକି ଭାଜିଦେବା। କନ୍ଦମୂଳ ଆଉ ସୋଲା ଆମର ଭଲରେ ଭାଜି ହେଇଗଲାଣି, ଏଥର କାଢ଼ିଦେବା। ଏବେ ଆମେ ସେଥିରେ ତେଲ ପକେଇଦେବା। ସେଥିରେ ଶୁଖିଲା ଲଙ୍କା ଆଉ ଫୁଟଣ ପକେଇଦେବା। ଏବେ ସେଥିରେ ଆମେ ଭୁସୁରଙ୍ଗ ପତ୍ର ପକେଇଦେବା, ଟମାଟର ରଖିଛୁ କାଟିକି ପକେଇଦେବା। ଟମାଟର ଆମର ଭଲରେ ଏବେ ଜରିଗଲାଣି, ସେଥିରେ ଆମେ ଲଙ୍କାଗୁଣ୍ଡ ପକେଇଦେବା। ଏବେ ଅଦା ପେଷ୍ଟକୁ ପକେଇଦେବା। ଏବେ ଜିରା ଆଉ କରି ପାଉଡ଼ରକୁ ପକେଇଦେବା। ହଳଦୀ ଗୁଣ୍ଡକୁ ବି ପକେଇଦେବା। ଏବେ ସେଥିରେ ଟିକେ ପାଣି ଦେଇଦେବା।
ବର୍ତ୍ତମାନ ସେଥିରେ ସୋରିଷ ପେଷ୍ଟକୁ ପକାଇ 2-3 ମିନିଟ୍ କଷିଦେବା। ଅଳ୍ପ କଷି ଦେଇ ଏବେ ଆମେ ସେଥିରେ ଓଉ ପକାଇଦେବା। ଆଉ ରଖିଥିବା କନ୍ଦମୂଳ ଆଉ ସୋଲାକୁ ବି ପକାଇଦେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ସେଥିରେ ଏବେ ଗୁଡ଼ ପକାଇଦେବା। ଗୁଡ଼କୁ ଏଇଭଳି କିଛି ସମୟ ଭଲରେ ଖେଳେଇଲା ପରେ ଆମେ ସେଥିରେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କଲେ ଖଟାର ଟେଷ୍ଟ ଟିକେ ଭଲ ଆସେ। ଦୁଇ ପ୍ରକାର ଗୁଡ଼ ଆଉ ଚିନି ନେଇକି କଲେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମିଠା କମ୍ ବେଶୀ କରିପାରିବେ। ଏବେ ଆମେ ସେଥିରେ ପାଣି ଦେଇଦେବା। ଏବେ ତାକୁ ଆମେ ଘୋଡ଼େଇ ଦେବା। ଏବେ ଆମେ ଅଟା ଟିକେ ନେଇକି ସେଥିରେ ପାଣି ପକାଇ ଟିକେ ଗୋଳିଦେବା। ଦେଖନ୍ତୁ, ଖଟା ଆମର ଏବେ ଫୁଟିଗଲାଣି। ଏବେ ଆମେ ଗୋଳିକି ରଖିଥିବା ଅଟାକୁ ସେଥିରେ ପକାଇଦେବା। ଅଟାକୁ ଗୋଳିକି ଦେଲେ ଆମର ଖଟା ଟିକେ ବହଳିଆ ହେଇଥାଏ। ଏବେ ସେଥିରେ ଆମେ କୋରିକି ରଖିଥିବା ନଡ଼ିଆ ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ଓଉ ଖଟା। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ଏବେ ଆମେ ଭାଜିକି ରଖିଥିବା ଲଙ୍କା ଆଉ ଜିରା ଗୁଣ୍ଡ ସେଥିରେ ପକାଇଦେବା।